ତ hello friends, welcome back to my channel. ଏବେ ହେଲାଣି 2:15, ଆଉ ଏବେ ଏନ୍ଏଚ୍ରେ ଏଇଟା ବରୁଣେଇ, ଆମର ବରୁଣେଇ ପାହାଡ଼ ପାଖରେ ଅଛି। ଭୁବନେଶ୍ୱର ଯିବା ରାସ୍ତା। ମୁଁ ଏଇଠି ଅଛି ଟିକେ, ଆଉ ଟିକେ ଯାଉଛି, ଗୋଟେ ଭୋଜି ଅଛି, ଯାଉଛି। ମୋର ଜଣେ ବଡ଼ ଭାଇଙ୍କ ଶଳାଙ୍କର ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି, ଭୋଜି, ସେଥିପାଇଁ ଯାଉଛି। ସେଥିପାଇଁ ଆଉ ପାଖରେ ଜଷ୍ଟ ମଗନ ପ୍ରସାଦ। ଏବେ ହେଲାଣି ବଡ଼ ଖୋର୍ଦ୍ଧା କ୍ରସ୍ କଲି ଜଷ୍ଟ, ଏବେ ଯାଉଛି। ଆଉ ଚାଲିକି ଯିବା। ଆଉ କ'ଣ ହେଇଛି, ଘରେ ସବୁ ଆମର ପଳେଇଲେ ଖଣ୍ଡଗିରି ପାଇଁ ବୁଲାବୁଲି କଲେ କରିବାକୁ ପଳେଇଛନ୍ତି। ମୁଁ ଆଉ ଯାଇପାରିଲିନି ଆଜି, ପୁଣି ଯାଇଛନ୍ତି, ମୁଁ ଆଉ ଯାଇପାରିଲିନି। ତଥାପି ଖଣ୍ଡଗିରିରେ କ'ଣ କ'ଣ ହେଉଛି ଆଡ଼୍ କରିବି, ଆପଣ ଦେଖିବେ। ଖଣ୍ଡଗିରି ଯାତ୍ରା କେମିତି କ'ଣ ସେଟା ଭିଡ଼ିଓ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଠିକ୍ ଅଛି, ମୁଁ ତ ଯାଇପାରିନି, ଭିଡ଼ିଓ ପଳେଇ ଆସିବ, ଭିଡ଼ିଓ ଆଡ଼୍ କଲେ ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ ଆଡ଼୍ କରିବି, ଦେଖିବି। ମୁଁ ଶୁଣୁଥିଲି କ'ଣ ଷ୍ଟାଣ୍ଡିଂ ବାବା ଜଣେ ଅଛନ୍ତି, ଦେଖିବେ। ଆଉ ଓକେ, ଚାଲନ୍ତୁ ଯିବା। ଏନ୍ଏଚ୍ରେ ଲୋକରା ଅନଉଛନ୍ତି, ଲୋକମାନେ ପଛରେ, ଆଗରେ ମାନେ ଅଛନ୍ତି, ଆଗରେ ମାନେ। ଚାଲ।
ଅସୁବିଧା।
ଥାଉ।
ଆଶ୍ଚର୍ଯ୍ୟ ଏଇଟା ନା।
ଆଜିର ଇଏ ବରା କ'ଣ? ଆରେ ମୁଁ ମୋର ଭିଡ଼ିଓ କରୁଛି, ତମର କରୁନି। ଏଠି ଦେଖାଲା ତମେ। ହଁ, ଆଉ ଆରେ ମୁଁ କ୍ୟାମେରା ଭିଡ଼ିଓ କରୁଛି, ତମେ କ'ଣ ମନ ଦଉଛ? ଖାଅ। ସନ୍ଧ୍ୟାବେଳେ ହେଲା, କିଛି ଭିଡ଼ିଓ ହେଇନି। ଖଣ୍ଡଗିରି ଭିଡ଼ିଓ ଆଡ଼୍ ହେଉଛି, ଦେଖ।
ଦି ଜଣ ବସିକି।
ଷ୍ଟାଣ୍ଡିଂ ବାବା ତାଙ୍କର ଠିଆ ହେଇଛନ୍ତି, ଆଶୀର୍ବାଦ ଜଣକୁ ଜଣକୁ କରୁଛନ୍ତି। ଲାଇନ୍ ହେଇକି ସବୁ ଯାଉଛନ୍ତି, ଦେଖନ୍ତୁ। ଅଣ୍ଟାରେ ହାତ ଦେଇକି ବାବା ଠିଆ ହେଇଛନ୍ତି, ଆଉ ମୁଣ୍ଡରେ ହାତ ରଖିକି ସବୁ କଥା କ'ଣ କୁହନ୍ତି। ଆମ ଘରେ ବି ସବୁ ଯାଇଛନ୍ତି, ଦେଖନ୍ତୁ। ମାନେ ମୋ ମାମୁଁ, ବୋଉ ସବୁ ଅଛନ୍ତି। ଯେ ହଳଦିଆ ଡ୍ରେସ୍ ପିନ୍ଧିକି ଠିଆ ହେଇଛି ସେ ପିଲାଟା ମୋ ଦାଦାଙ୍କ ପୁଅ। ଆଉ ଦେଖନ୍ତୁ, ଏପଟେ ମାମୁଁ ଅଛନ୍ତି, ସେ ଯିବେ ସବୁ ଲାଇନ୍ ହେଇକି ତାଙ୍କୁ ଆଶୀର୍ବାଦ କରିବେ। ଯାଇକି ଦେଖିକି ତାଙ୍କୁ ଆସିଲେ। ଆଉ ଦେଖନ୍ତୁ, ମାମୁଁ ବି ଅଛନ୍ତି, ତା ପଛରେ, ତାଙ୍କ ପଛରେ ବୋଉ ଅଛି। ସବୁ ଯାଉଛନ୍ତି, ପିଲାମାନେ ସବୁ ଭିଡ଼ିଓ ବି କରୁଛନ୍ତି। ଆଉ ଏଠି ପୁଅ ମୋର ପଛରେ ଏଠି ଠିଆ ହେଇଛି। ବୋଉ ଯାଉଛି, ଯିବ ଏଇନା ତାଙ୍କ ପାଖକୁ। ଏମିତିକା ପରିବେଶ ତାଙ୍କର। ଷ୍ଟାଣ୍ଡିଂ ବାବା ତାଙ୍କ ସେ ବୋଧେ ଗୋଟେ ଦୋଳି ଲାଗିଛି, ସେ ଦୋଳି ଉପରେ ଡାହାଣ ଗୋଡ଼ ଦଉଛନ୍ତି, ତାପରେ ବସୁଛନ୍ତି। ଦେଖନ୍ତୁ, ମାମୁଁଙ୍କ ମୁଣ୍ଡରେ ହାତ ଦେଇ କ'ଣ କହିଲେ। ଆଉ ଦୂରରେ ଅଛନ୍ତି, ଦେଖନ୍ତୁ। ମୁଣ୍ଡରେ ବହୁତ ସମୟ ହାତ ରଖିଲେଣି କ'ଣ, ଯାହା ହଉ ଆଶୀର୍ବାଦ ଦେଲେ। ତାପରେ ସେ ଚାଲିଲେ। ଆଉ ରେଡ଼ି, ଚାଲ। କ'ଣ ଗୋଟେ ଦେଲେ ତାଙ୍କୁ ଏମିତି। ଆଉ ତାପରେ ବୋଉ ମୁଣ୍ଡରେ ହାତ ରଖିଲେ, ତାକୁ ପୁଣି ବି କ'ଣ କହିଲେ। କଥା ଖଣ୍ଡଗିରିର ଯାତ୍ରା ଏଇଆ, ମୁଁ ଯାଇପାରିନି। ଚେଷ୍ଟା କରିବା, ଯଦି ହେବ ଯିବା। ଆଉ କ'ଣ, ଦେଖନ୍ତୁ, ମାନେ ଆଶୀର୍ବାଦ ଇଏ ଚାଲିଛି। ଆଉ ଆଖି ବନ୍ଦ କରି ଠିଆ ହେଇଛନ୍ତି ଏକ ସାଇଡ଼। ହଁ, ଦେଖନ୍ତୁ, ବାବାଙ୍କ ନିଦ ଭାଙ୍ଗିଲା, ଅନେଇଲେ, ତାପରେ କହିଲେ ହଉ ଯା। ଆଖି ବନ୍ଦ କରିଥିଲେ। ବୋଉ ମୋର ଆଇଲା ହାରି, ଏଇଠି ସୁନା ପିଲା ଭଳିଆ ଆଇଲା। କହିଲା ମୁଁ ବୁଲିକି ଆଇଲି।
କ୍ୟାନ୍ସର ଭଲ କରୁଛନ୍ତି।
ହଁ।
ହଁ।
ତାହେଲେ ଆମ ରୋଗ କାହିଁ ଭଲ ନ କରିବା?
ସେଇ କଥା ତ।
କାହିଁ ଭଲ ନ କରିବା?
ଡାଇବେଟିସ୍ ଭଲ କରୁଛନ୍ତି କହିଲେ।
ସେଇଆ।
ଦେଖିଲେ ତ ଆମର ଯେଉଁ କ'ଣ ଯାଇଥିଲେ ଘରେ, ଯାହା ଯେତିକି ଭିଡ଼ିଓ ସୁଟ୍ କରିଥିଲେ ଖଣ୍ଡଗିରି ଯାତ୍ରାର ଷ୍ଟାଣ୍ଡିଂ ବାବାଙ୍କୁ ଦେଖିଲେ। ଏମିତି କଥା। ମୁଁ ଏବେ ଘରକୁ ଆସିଥିଲି ଆଉ ଘରେ ତ ସବୁ ଆସିଛନ୍ତି, ସବୁ ବୁଲିବାକୁ ଯାଇଥିଲେ। କିଛି ରୋଷେଇ ବି ହେଇନି। ଜୋମାଟୋରୁ କିଛିଟା ଖାଇବା ମଗେଇ ଦେଇଥିଲି, ଖାଇବା ଆସୁଛି ଏବେ, ପାଖାପାଖି ହେଲାଣି। ସେପଟୁ ଆସିବ ନା ଏପଟୁ ନା ସେପଟୁ ପଟେ ଆସିବ ଆଉ ଖାଇବା। ବର୍ତ୍ତମାନ ଜୋମାଟୋରୁ କିଛିଟା ମଗେଇ, ଆମ ସାଇଡ଼୍ରେ ଯେଉଁ ହୋଟେଲଟା ଅଛି, ତାଙ୍କର ଗୋଟେ ହୋଟେଲ ଅଛି। ଆମ ସାଇଡ଼୍ରେ ଯେଉଁ ହୋଟେଲଟା, ସେଇଟା ସାଧା ଆଇଁଷ ସବୁ ମିଶି। ଆଉ ଗୋଟେ ତାଙ୍କ ହୋଟେଲ ଅଛି ନୂଆ ବସଷ୍ଟାଣ୍ଡ ଆଡ଼େ, ସେଇଟା ତାଙ୍କର ପୁରା ପ୍ରପର୍ ସାଧା ହିଁ ଅଛି। ଗାଡ଼ି ଫାଡ଼ି ଆସିଲା, ଗାଡ଼ି ଫାଡ଼ି କେଉଁ ଗାଡ଼ିରେ ଆସୁନି, ଆସିବ ଏଇନା ଗାଡ଼ି। 5 ମିନିଟ୍ ଲାଗିବ ବୋଲି ମୋ ମ୍ୟାପ୍ରେ ତାଙ୍କ ଜୋମାଟୋ ଦେଖୁଛି, 5-10 ମିନିଟ୍ ଲାଗିବ ଭିତରେ ପହଞ୍ଚିବ ବୋଲି। ଆସିବ ଏବେ। ଆଉ ବାହାରକୁ ପଳେଇ ଆସିଲି, ମୁଁ କହିଲି ହଁ, ବାହାରକୁ ଆସିବା ଭାରି। ଆଉ ଆପଣ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ରାତିଟା ରାତି ବେଳେ ଏଇଠି ଦେଖନ୍ତୁ, ଦୁଇଟା କାଉ ବସିଛନ୍ତି ରାତିରେ, ଦେଖାଯାଉଛି ତ ଆପଣଙ୍କୁ? ଦେଖାଯାଇଥାଇପାରେ, ଦେଖନ୍ତୁ। ହେଲା, ମୁଁ ଫ୍ଲାସ୍ ଲାଇଟ୍ ଲଗେଇଲି ବୋଲି ଏମିତି ଦେଖାଗଲା। ଫ୍ଲାସ୍ ଲାଇଟ୍ ଅଫ୍ କରିଦେବା। ଦେଖନ୍ତୁ, କାଉମାନେ ବସିଛନ୍ତି ଏଠି ଦୁଇଟା। ଆପଣ ବିଶ୍ୱାସ କରିବେନି, 4-5 ବର୍ଷ ହେଲା ବସିଲେଣି ସେମ୍ ଜାଗାରେ। ହେଲା, ବେଳେବେଳେ ମାସେ ପାଖାପାଖି ପଳାଉଛନ୍ତି କୁଆଡ଼େ, ତାପରେ ଆସିକି ସେଇ ସେମ୍ ଜାଗାରେ।
ସବୁଦିନ ସନ୍ଧ୍ୟାବେଳେ।
ଗୋଟେ ଇଲେକ୍ଟ୍ରିକ୍ ତାର, ବୁଝିଲେ, ଏଟା 11 କେବେ ଇଲେକ୍ଟ୍ରିକ୍ ତାର ଦେଖନ୍ତୁ ଯାଇଛି ଏଠି, ବୁଝିଲେ, ଆସିକି ବସୁଛନ୍ତି। 5 ବର୍ଷ ପାଖାପାଖି ମୁଁ ମାର୍କ କରି ଆସୁଛି। ଆଉ ଏମିତି କଥା। ଏ ଡେଲିଭରି ବୟ ଆଇଲେ ଏଠି, ଆଇଲେ। ଆଡ଼େ ଆସ ଆସ ଭାଇ, ଦେଇଦେବା ଏଠି। ସେ ଆସିକି ଦେଇଗଲେ, ଆସିଲା। ଚାଲନ୍ତୁ ଯିବା ଖାଇବା। ଜୋମାଟୋ ଅନଲାଇନ୍ ସୁବିଧା ହେଉଛି ବୋଲି ଆଣିକି ଘରେ ପହଞ୍ଚେଇ ଦେଉଛନ୍ତି, ଭଲ। ଚାଲ, ଓକେ ଓକେ ଓକେ, ଆଜି ପାଇଁ ଏତିକି। ଖିଆ ପିଆ ଏବେ ହେବ ଆଉ ରିଲ୍ସ ବି ହେବ ଏବେ, ଆଉ ଟିକେ ଭିଡ଼ିଓ କରିଦେବା। ବହୁତ ମାନେ ଭିଡ଼ିଓ ବି ହେଇନି ମୋର। ଯାହା ହଉ, ଗୋଟେ ମାର୍କ କରିବେ, 1000 ସବସ୍କ୍ରାଇବର ମୋର ହେଇଗଲା, ବହୁତ ଖୁସି ଲାଗୁଛି। ରେଡ଼ି, ଏବେ ଧୀରେ ଧୀରେ ଆଗକୁ ଯିବା। ଆପଣମାନଙ୍କ ସପୋର୍ଟ ଚାହୁଁଛି ମୁଁ। ଏମିତି କଥା, ସବୁଦିନ ଏବେ ଭିଡ଼ିଓ କରିବାକୁ ଚେଷ୍ଟା କରିବା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଦେଖା ହେବା। ଚାଲ।